ହଁ ସାଙ୍ଗମାନେ, ମୁଁ ଆସି ପହଞ୍ଚିଛି ରେମୁଣା ହସ୍ପିଟାଲରେ। ମୁଁ ସକାଳେ ଆଜି ବସିଥିଲି ଦୋକାନରେ, ମୋତେ ହଠାତ୍ କିନା ଫୋନ୍ ଆସିଲା ଯେ ଭିଣେଇ ଫୋନ୍ କଲା, ତୁମେ ଶୀଘ୍ର ଆସିକି ପହଞ୍ଚ ହସ୍ପିଟାଲ, ରେମୁଣା ହସ୍ପିଟାଲ। ମୁଁ ଯଥାଶୀଘ୍ର ଆମ ମ୍ୟାଡ଼ାମକୁ ଛାଡ଼ିକି ଆସିକି ପହଞ୍ଚିଗଲି ହସ୍ପିଟାଲରେ, ରେମୁଣା ହସ୍ପିଟାଲରେ। ମାନେ ମଣିଷ ଜୀବନ କ'ଣ ଅଛି, ଆଜି କିଏ ଅଛି କାଲି ନଥିବ। ମୁଁ ବି କିଛି ଜାଣିପାରୁନି କ'ଣ ହେଇଛି ନା କ'ଣ ନାହିଁ। ଏବେ ଆସିକି ପହଞ୍ଚିଲି। ଆସନ୍ତୁ ଯିବା ଭିତରକୁ, କ'ଣ ହେଇଛି ଦେଖେଇବି ଆପଣମାନଙ୍କୁ। ମୁଁ ବି ଏତେ ପର୍ଯ୍ୟନ୍ତ କନଫର୍ମ ନୁହେଁ ଯେ କାହାର କିସ ହେଇଛି ବୋଲିକି। ଆସନ୍ତୁ ଭିତରକୁ ଯିବା। ଦଉନାହାନ୍ତି। ଓ।
ଏଇ ଭିତରେ ବାଇଗଣ।
ଚାଲୁନାହାନ୍ତି ଟିକେ।
ଛାଡ଼ିବେ?
ଛାଡ଼ିବେନି?
ନା।
ଭିତରୁ ଛାଡ଼ୁନାହାନ୍ତି। ତା ଭିତରେ। ଓହୋ, ପ୍ରସ୍ତୁତି କକ୍ଷ।
ନେଇ ପଶି ଭିତରକୁ।
ହଁ।
ଏ ପେଟ କରିକି ଭିତରକୁ ପଶି, ଇଏ ବାହାରେ ଅଛି। ସିଧା ଏଠି, ସିଧା ରୁମ୍, ସିଧା ସେ ଆଗରେ ଠିଆ ହେଇଛି। ବୁଝିଲ? ସିଧା ଏବାଟେ ଯିବ ହେଲା। ସେ ଚିହ୍ନିପାରିବ ଆମର, ଚିହ୍ନିପାରିବ।
ସେ ଜାଣିପାରିବ।
ଯୋ ସେ ଜୁତା କାଢ଼ିକି, ଜୁତା।
ଏଠି ଭିତରକୁ ପଶୁନାହାନ୍ତି, ଏଲାଉ ନାହିଁ।
ଜୁତା କାଢ଼ିକି ସିଧା ସିଧା।
ଏ ରୁମ୍ଟା ହେଉଛି ଡେଲିଭରି ରୁମ୍, ସେଥିପାଇଁ ପୁରୁଷ ଲୋକଙ୍କୁ ଏଲାଉ ନାହିଁ ଭିତରକୁ ଯିବା ପାଇଁ। ଏବେ ମୁଁ ଜାଣିତେ ପାଇଲି ଯେ ମୋ ବଡ଼ ଭଉଣୀ କାଲି ରାତିରୁ ବ୍ଲଡ଼ ବାନ୍ତି କରୁଛି, ତାକୁ ନେଇ ଆସିଛନ୍ତି ରେମୁଣା ହସ୍ପିଟାଲ। ଦେଖନ୍ତୁ, ଏଇ ମାନେ ହସ୍ପିଟାଲ ଭିତରକୁ ବି ପେସେଣ୍ଟ ପାଖକୁ ବି କୌଣସି ଲୋକଙ୍କୁ ଛଡ଼ା ଯାଉନି। ଦେଖନ୍ତୁ, ଦେଖା କରିବା ପାଇଁ ବି ଛାଡ଼ୁନାହାନ୍ତି। କ'ଣ କେଉଁ ସିଚୁଏସନ୍ରେ ଅଛନ୍ତି, ଦେଖା କରିବା ପାଇଁ ବି ଛାଡ଼ୁନାହାନ୍ତି।
Kita thra hudya movan ebakua.
ଲକ୍ଷ ଲୋକ ହେଲେ।
ହଁ।
ଟ୍ରେନ୍ ଧରିପାରିବନି।
ଭିତରକୁ ଆସିକି ଦେଖେ ତ ଭଉଣୀର ଦେହ ପୁରା ଖରାପ ଅଛି। ଭଉଣୀ ବ୍ଲଡ଼ ବାନ୍ତି ହେଉଥିଲା, ସେଥିପାଇଁ ତାକୁ ନେଇ ଆସିଛନ୍ତି। ମୁଁ କିନ୍ତୁ ଅଫସୋସ ଯେ ମୁଁ ଭିତରକୁ ଯାଇପାରିନି ଭଉଣୀ ପାଖକୁ, କାହିଁକିନା ଜେଣ୍ଟସ୍ ଭିତରକୁ ଏଲାଉ ନାହିଁ। ଆଉ ଭିଣେଇ ବି ଦେଖାହେଲେ। ଭିଣେଇ ପାଖରେ ଅଛନ୍ତି, ଆମର ଭଉଣୀ ଯେଉଁଠି ଅଛନ୍ତି ସେଇ ପାଖରେ ଅଛନ୍ତି। ଭିତରକୁ ଯିବା ପାଇଁ ବି ମନା କରୁଛନ୍ତି। ଆପଣ ଦେଖାଉଛି ଏଇଠିକି ଯିବା ପାଇଁ ଭିତରକୁ। ଏଇଟା ଦେଖନ୍ତୁ। କ'ଣ ହେଇଛି, ଭଲ ଅଛି କି କେମିତି ଅଛି, ମୁଁ କିଛି ଜାଣିପାରୁନି। ବହୁତ ଦୁଃଖ ଲାଗୁଛି, କାହିଁକିନା କିଛି ଜାଣି ହେଉନି ଯେ ଭିତରକୁ ନଗଲା ପର୍ଯ୍ୟନ୍ତ, ପେସେଣ୍ଟ ନ ଦେଖିଲା ପର୍ଯ୍ୟନ୍ତ କିଛି ଜାଣି ହେଉନି। ସେଥିପାଇଁ କ'ଣ ହେଇଛି ନ ହେଇଛି କିଛି ବି ବୁଝି ହେଉନି। ଏଠି ଆମର ରେମୁଣାର ପେସେଣ୍ଟ ପାଖରେ କେବଳ ଲେଡ଼ିସ୍ ରହିପାରିବେ, ଡେଲିଭରି ବୟ ତ ସେଥିପାଇଁ ଭିତରକୁ ଏଲାଉ ନାହିଁ।
ଆଣିଲୁ କି ଏଇଟା? ଏଇଟା ଆଣିଲୁ?
ପ୍ରାୟ ଲୋକ ତ ସବୁ ଦେଖନ୍ତୁ, ତା ଭିତରେ କେତେ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି ଏପଟରେ। ଏଇଟା ସବୁ ଭଡ଼ା ରୁମ୍, ମାନେ ଏଇ ଯେଉଁ ଡାକ୍ତର ଫାକ୍ତର ରହିବା ପାଇଁ ଭଡ଼ା ରୁମ୍।
କେତେ ଗାଡ଼ି ପର୍ସନାଲ ଡାକ୍ତର।
ହ୍ୟାଲୋ, ହଁ।
ଡାକ୍ତର।
ତମ କଥା।
ଯାଇକି ଆସିବ।
ହେପାଟାଇଟିସ୍ ହେଇଥିବ, ହେପାଟାଇଟିସ୍ର କେତେଟା କମ୍ ଅଛି।
ମିଳିଯିବ।